ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମର ବେଶଭୂଷା, କଥାବାର୍ତ୍ତା, ଆଚାର ବ୍ୟବହାର, ଚିନ୍ତା ଚେତନାକୁ ଆମେ ସଂସ୍କାର ବୋଲି କହିଥାଉ। ସଂସ୍କାରୀ ମଣିଷଙ୍କ ଭିତରେ ସଦ୍ଗୁଣର ବିକାଶ ହୋଇଥାଏ, କିନ୍ତୁ କୁସଂସ୍କାରର ବଶବର୍ତ୍ତୀ ମଣିଷ ନିଜ ଅଜ୍ଞାତ ସାରରେ ନିଜର ହିଁ କ୍ଷତି କରିଥାନ୍ତି। କୁସଂସ୍କାରକୁ ଦୂରେଇବା ପାଇଁ ସଂସ୍କାର ନିତ୍ୟାନ୍ତ ଆବଶ୍ୟକ। ଆମ ଆଜିର ଆଲୋଚନାର ବିଷୟବସ୍ତୁ ରହିଛି କୁସଂସ୍କାର ବନାମ ସଂସ୍କାର। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରାଧ୍ୟାପକ କୁବେର ବିଶ୍ୱାଳ ସାର୍। ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନଙ୍କ ଜୀବନରେ କୌଣସି ସମସ୍ୟା ଅଛି ଏବଂ ତା'ର ସମାଧାନ କରିବା ପାଇଁ ଚାହାନ୍ତି, ତେବେ ଆପଣମାନେ ଆମକୁ ହ୍ୱାଟ୍ସଆପ୍ରେ ଭିଡ଼ିଓ ମାଧ୍ୟମରେ ବା ହ୍ୱାଟ୍ସଆପ୍ରେ ଲେଖିକି ଯୋଗାଯୋଗ କରିପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9777588911। ଆପଣମାନଙ୍କ ଉତ୍ତରକୁ ଆମେ ବିଶିଷ୍ଟ ଆମର ଗେଷ୍ଟମାନଙ୍କ ଦ୍ୱାରା ସମସ୍ୟାର ସମାଧାନ କରିବୁ ବା ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ତେବେ ସଂସ୍କାର ହେଉଛି ମଣିଷ ଜୀବନର ଏକ ପରିମାର୍ଜିତ ଚିନ୍ତାଧାରା। ମଣିଷ ସମାଜର ମଙ୍ଗଳ ପାଇଁ ଏହାର ଆବଶ୍ୟକତା କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ସଂସ୍କାର କ'ଣ?
ଆଜ୍ଞା।
ସଂସ୍କାର ହେଲା ଜଣେ ବ୍ୟକ୍ତି ପବିତ୍ରତାର ସହ ସାମଗ୍ରିକ ଭାବେ ଜୀବନ କାଳ ମଧ୍ୟରେ ଉତ୍ତମ କାର୍ଯ୍ୟ କରିବା ପାଇଁ ବ୍ରତୀ ରହିବା ହିଁ ସଂସ୍କାର। ଉତ୍ତମ କାର୍ଯ୍ୟ ବ୍ରତୀ ରହିବା ପାଇଁ ଆମେ ଯେତେବେଳେ ସଂସ୍କାର କହୁ, ସେତେବେଳେ ବ୍ୟକ୍ତି ଜଣକ ନିଜେ ନିଜେ ସଂସ୍କାରିତ ହେଇପାରେନି। ତାକୁ ସଂସ୍କାର କରିବା ପାଇଁ ମାତା ପିତା, ଗୁରୁଜନ, ସମାଜର ଆବଶ୍ୟକତା ପଡ଼େ। ସଂସ୍କାର କ'ଣ ସେ ଜାଣିବା ପୂର୍ବରୁ ତାକୁ ମାତା ପିତା ଏ ସଂସ୍କାର ଶିଖେଇଥାନ୍ତି ଏବଂ ଗୁରୁଜନମାନେ ସଂସ୍କାର ଶିଖେଇଥାନ୍ତି।
ପରିବାରଙ୍କଠୁ ହିଁ ସେ ସଂସ୍କାରକୁ ଶିଖିଥାଏ।
ଆପଣ ଆମର ହିନ୍ଦୁ ଧର୍ମରେ ବିଶେଷ କରି 16 ପ୍ରକାର ସଂସାର ଅଛି, ସଂସ୍କାର ଅଛି ବୋଲି ଆମେ କହୁ। ପ୍ରଥମ ସଂସ୍କାର, ନାରୀଟି ଗର୍ଭଧାରଣ କରିବା ସମୟରେ ସଂସ୍କାର କରାଯାଏ ଯେ ଆମ ବଂଶଧରଟି ଗୋଟେ ଉତ୍ତମ ବଂଶଧର ହଉ। ଶେଷ ସଂସ୍କାରଟି ହେଉଛି ଅନ୍ତ୍ୟେଷ୍ଟିକ୍ରିୟା। ମଣିଷଟି ଯେତେବେଳେ ମୃତ୍ୟୁବରଣ କରେ, ତାର ମଧ୍ୟ ସଂସ୍କାର ହୁଏ ଏବଂ ଅନ୍ୟାନ୍ୟ ସମୟରେ ଆଉ ଅନେକ ପ୍ରକାର ସଂସ୍କାର ଅଛି। କାହିଁକି ଏହାର ଗୁରୁତ୍ୱ ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ସଂସ୍କାରୀ ମଣିଷ, ଏକ ସଂସ୍କାରୀ ସମାଜ, ଏକ ସଂସ୍କାରୀ ରାଷ୍ଟ୍ର ଦରକାର, ଯେଉଁଠି ମଣିଷ ନିଜେ ପୂର୍ଣ୍ଣାଙ୍ଗ ବୃଦ୍ଧିପ୍ରାପ୍ତ ହୋଇପାରିବ, ନିଜକୁ ପୂର୍ଣ୍ଣ ବୋଲି ମନେ କରିପାରିବ
ଏବଂ ସମାଜରେ ମଧ୍ୟ ମଙ୍ଗଳ ସାଧନ,
ସମାଜର ମଧ୍ୟ ମଙ୍ଗଳ ସାଧନା ହେଇପାରିବ। ଅତଏବ ସଂସ୍କାରୀ ମଣିଷଟିଏ କୌଣସି ଜାଗାରେ ହାର ମାନେନି। ସଂସ୍କାର ମଣିଷଟିଏ ସବୁଠି ନିଜକୁ ଗୌରବାନ୍ୱିତ ମନେ କରେ ଏବଂ ତାର ଗୁରୁଜନ, ପିତାମାତା ସମସ୍ତଙ୍କର ମାନ ସମ୍ମାନକୁ ବୃଦ୍ଧି କରିକି ରଖେ। ଧରାଯାଉ ଗୋଟେ ଆମେ ଉଦାହରଣଟିଏ ଦେବା। ବନ୍ଧୁମାନେ ଆସୁଛନ୍ତି ଘରକୁ, ଗୋଟିଏ ପିଲାକୁ ସଂସ୍କାର ଦିଆଯାଇଛି ଯେ ଯଦି ବଡ଼ ଲୋକମାନେ କିଛି ଆସିଲେ ତାଙ୍କୁ ବାପା ଗୋଡ଼ ତଳେ ମୁଣ୍ଡିଆ ମାରିବୁ। ଆଉ ଗୋଟିଏ ଜାଗାରେ କୁହାଯାଉଛି, ବାବାରେ ଯଦି ବନ୍ଧୁବାନ୍ଧବ ଆସିବେ, ହାଏ ଡାଡ୍, ଅଙ୍କଲ, ଭଲ ଅଛନ୍ତି ତ? ଆପଣ ଏଇ ଜାଗାକୁ ଆସନ୍ତୁ। ଆମେ ଯେହେତୁ ଆମେ ହିନ୍ଦୁ ସଂସ୍କାର ଭିତରେ ଅଛେ ଏବଂ ଯେଉଁ ସଂସ୍କାର ସାରା ପୃଥିବୀ ମଧ୍ୟ ଗ୍ରହଣ କରେ ଯେ ଭୂମିଷ୍ଠ ପ୍ରଣାମ କରିବା ଦ୍ୱାରା କେବଳ ଯେ ଭକ୍ତିଭାବ ଦେଖାଯାଏନି, ବରଂ ଏହା ଏକ ପ୍ରକାର ଏକ୍ସରସାଇଜ ହୁଏ ଏବଂ ଭୂମିଷ୍ଠ ପ୍ରଣାମ କରିବା ଦ୍ୱାରା ଯେଉଁ ପଦରଜ ନିଆଯାଏ, ପଦଧୂଳି ନିଆଯାଏ, ସେଥିରେ ବ୍ୟକ୍ତିର ଏକ ପୂର୍ଣ୍ଣାଙ୍ଗ ବିକାଶ ହେଲା ଭଳି ଲାଗେ। ସେ ଆଶୀର୍ବାଦ ଢାଳିଯାଏ ତା ଉପରେ। ଆଶୀର୍ବାଦ ବଡ଼ ଲୋକମାନେ ଆଶୀର୍ବାଦ ଦିଅନ୍ତୁ, ଆପଣ ଭାବନ୍ତୁନି ଖାଲି ହାତ ଟେକିଦେଲେ, ଆଶୀର୍ବାଦ ଏମିତି କରିଦେଲେ ଯେ ପିଲାଟିର କିଛି ଉପକାର ହୁଏନି। ଏ ଆଶୀର୍ବାଦ ଅର୍ଥ ହେଲା ଯେ ଜଣଙ୍କର ସକାରାତ୍ମକ ମନୋଭାବ, ପୁଣ୍ୟ ମନୋଭାବ ସେ ଶିଶୁଟି ଉପରେ ବା ବାଳକଟି ଉପରେ ବା ଦାୟିତ୍ୱ ଉପରେ ରହିଲା। ଆପଣ ଗୋଟେ କଥାଟି ଆପଣ ମନେ ପକାନ୍ତୁ, ମହାଭାରତର କଥାଟିଏ। ପରୀକ୍ଷିତ ଯିଏକି ଶେଷ ସନ୍ତାନ, ମହାଭାରତର ଶେଷ ସନ୍ତାନ, ସେ ଯେତେବେଳେ ଗର୍ଭରେ ଅଛନ୍ତି ସେତେବେଳେ ବ୍ରହ୍ମାସ୍ତ୍ର ଛାଡ଼ିଛନ୍ତି। ବ୍ରହ୍ମାସ୍ତ୍ର ଛାଡ଼ିଛନ୍ତି ଆପଣଙ୍କର ଦ୍ରୋଣପୁତ୍ର। ବ୍ରହ୍ମାସ୍ତ୍ର ଦ୍ୱାରା ଶିଶୁଟି ନଷ୍ଟ ହୋଇଯାଇଛି, ଉତ୍ତରାଙ୍କ ଶିଶୁଟି ନଷ୍ଟ ହୋଇଯାଇଛି।
ସେ ସମୟରେ କୃଷ୍ଣଙ୍କୁ ଖବର ଯାଇଛି ଏବଂ କୃଷ୍ଣ କହିଛନ୍ତି, ଆସିଛନ୍ତି ଏବଂ ସେଇଠି କହୁଛନ୍ତି ଯେ ତମେ ବ୍ରହ୍ମାସ୍ତ୍ର ପ୍ରୟୋଗ ଦ୍ୱାରା ଶିଶୁଟିକି ନଷ୍ଟ କରିପାରିବ ନାହିଁ। ମୁଁ କୃଷ୍ଣ, ମୁଁ ଯଦି ଜୀବନରେ କିଛି ପୁଣ୍ୟ ଅର୍ଜନ କରିଛି, ସେଇ ପୁଣ୍ୟ ବଳରେ ଆଜି ସେ ଶିଶୁଟି ପୁନର୍ଜନ୍ମ ପାଉ। ଆପଣ ଦେଖନ୍ତୁ ପୁଣ୍ୟର ପ୍ରଭାବ କେତେ। ଯଦି ଗୋଟେ ପୁଣ୍ୟବାନ ଲୋକ ଆପଣଙ୍କୁ ଆଶୀର୍ବାଦ କରେ, ଯଦି ଜଣେ ବୟସ୍କ ଲୋକ, ଜ୍ଞାନୀ ଲୋକଟି ଆଶୀର୍ବାଦ କରେ, ତେବେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହୁଏ, ଆପଣ ମନସ୍କାମନା ପୂର୍ଣ୍ଣ ହୁଏ। ତାହା ହିଁ ଭୂମିଷ୍ଠ ପ୍ରଣାମର ଉଦ୍ଦେଶ୍ୟ, ଏହା ହିଁ ସଂସ୍କାର।
ଆଜ୍ଞା, ନିଶ୍ଚିତ ଭାବେ। ତେବେ ସଂସ୍କାର ଏବଂ କୁସଂସ୍କାର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ବୋଲି ଆମେ କହିପାରିବା। ଯଦି ଯେଉଁଠି ସଂସ୍କାର ଅଛି, ସେଇଠି କୁସଂସ୍କାର ମଧ୍ୟ ରହିଛି।
ନା, ଏଇଥିରେ ମୁଁ ଟିକେ ମୋର ବ୍ୟକ୍ତିଗତ ମତ ବି ହେଇପାରେ, ଯେଉଁଠି ସଂସ୍କାର ଅଛି ସେଇଠି ଯେ କୁସଂସ୍କାର ନିଶ୍ଚୟ ରହିବ ଏମିତି କିଛି ମାନେ ନାହିଁ। କୁସଂସ୍କାର ବିଶେଷ କରି ଯେତେବେଳେ ମଣିଷ ବଡ଼ ହୁଏ, ସମାଜର ଅନ୍ୟାନ୍ୟ ସ୍ତରକୁ ଯାଏ, ବିଭିନ୍ନ ପ୍ରକାର ଲୋଭରେ ପ୍ରଲୋଭିତ ହୁଏ, ଯେତେବେଳେ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଯେଉଁ ଶକ୍ତି ଅଛି ଯେଉଁଟା ମଣିଷକୁ ନଷ୍ଟ କରେ, ସେ ଶକ୍ତି ପାଖରେ ପହଞ୍ଚେ। ଆଡୋଲସେନ୍ସ ପିରିୟଡ଼ରେ ଆପଣ କହନ୍ତୁ, କିଶୋର ଅବସ୍ଥାରେ ଲୋକ ନଷ୍ଟ ହୁଅନ୍ତି, ଯୁବକ ଅବସ୍ଥାରେ ଲୋକମାନେ କିଛି ନଷ୍ଟ ହୁଅନ୍ତି, କାରଣ ସେମାନଙ୍କ ପ୍ରକୃତ ସଂସ୍କାର ଦିଆଯାଇନଥାଏ। ଯଦି ପିତାମାତା ପିଲାଟିକୁ ପିଲାଦିନୁ ପ୍ରତି ଷ୍ଟେଜରେ ପ୍ରତି ସମୟରେ କ'ଣ କ'ଣ କରିବା ଉଚିତ ଯଦି ଆଲୋକ ଦେଇଥାନ୍ତେ, ଶିକ୍ଷା ଦେଇଥାନ୍ତେ, ସଂସ୍କାର ଦେଇଥାନ୍ତେ, ତେବେ ହେଲା ପିଲା ବିପଥଗାମୀ ହୁଅନ୍ତା ନାହିଁ। ବ୍ୟକ୍ତି ଯେତେବେଳେ ସମାଜର ସ୍ରୋତକୁ ଚାଲିଯାଏ, ମହାସ୍ରୋତକୁ ଯାଏ, ସେତେବେଳେ ସେ ବିଭିନ୍ନ ପ୍ରକାରର ଅଘଟଣ ଘଟଣା ଭିତରେ ତା ଜୀବନକୁ ଆଗକୁ ନିଏ। ଯଦି ଭଲ ଘଟଣାଟିଏ ଘଟିଲା ତ ଠିକ୍ ଅଛି, କିନ୍ତୁ ଦୁର୍ଘଟଣା ବି ଘଟିବ। ଯଦି ଦୁର୍ଘଟଣା ସମୟରେ ସେ ନିଜକୁ ବା ନିଜର ସତ୍ତାକୁ, ନିଜର ଜ୍ଞାନ ବୁଦ୍ଧିକୁ ସଠିକ୍ ଭାବେ ପ୍ରୟୋଗ କରିପାରିଲା ନାହିଁ, କ'ଣ କରିବ କ'ଣ ନ କରିବ, ସେଇଠି ସେ ହାର ମାନିଯାଏ। ଏବଂ ବେଳେବେଳେ ବ୍ୟକ୍ତି ସଙ୍ଗ ଦୋଷରୁ ହେଉ ବା ଦୁର୍ଘଟଣାରେ ହେଉ ବା କୁସଂସ୍କାର, ସମାଜର କୁଶିକ୍ଷାରୁ ହେଉ, ସେ କୁସଂସ୍କାରୀ ହେଇଯାଏ। ଏବଂ କୁସଂସ୍କାରୀ ହେବା ସଙ୍ଗେ ସଙ୍ଗେ ତାର ପରିବାରକୁ କୁସଂସ୍କାରୀ କରେ, ତାର ଦାୟିତ୍ୱମାନଙ୍କୁ କୁସଂସ୍କାରୀ କରେ। ଯଦି ଆପଣ ବାହାରେ ସବୁଦିନ ଗଣ୍ଡଗୋଳ କରିକି ଆସିବେ, ଗୁଣ୍ଡାମି କରିକି ଆସିବେ, ଆପଣ ପ୍ରଭାବ ତ ଶିଶୁ ଉପରେ ପଡ଼ିବ ହିଁ ପଡ଼ିବ। ସେ ଶିଶୁ ତ ଜାଣିବ, ସେ ଜାଣିବ ଯେ ଏଇଭଳି କାମ କରିକି ଆସିଛନ୍ତି। ତାହେଲେ ପୋଲିସ ଆପଣଙ୍କ ଘରକୁ ଆସିବେ ଏବଂ ଏଇ ଦୋଷ କରିଛନ୍ତି, ଆପଣ ତ ନିଶ୍ଚୟ ଜାଣିବ ଆପଣ ଶିଶୁଟି ଏଇ କାର୍ଯ୍ୟ କରୁଛନ୍ତି। ତା ଦ୍ୱାରା ସଂସ୍କାରିତ ହେବ କେମିତି? କୌଣସି ମତେ ଆମେ କହିବା ନାହିଁ ଯେ ଆମେ ସାଙ୍ଗେ ସାଙ୍ଗେ ସଂସ୍କାର ପାଇଯିବା। ଏଥିପାଇଁ ଗୁରୁଜନର ଆବଶ୍ୟକତା ଅଛି। ଭଗବାନ କୃଷ୍ଣ ମଧ୍ୟ ସଂସ୍କାରୀ ହେବା ପାଇଁ ତାଙ୍କ ଗୁରୁଙ୍କ ପାଖକୁ ଯାଇଥିଲେ। ତେଣୁ ଆମେ ସବୁ ସମୟରେ ଯଦି ଉତ୍ତମ କାର୍ଯ୍ୟ କରିବା, ପବିତ୍ର ମନୋଭାବ ନେଇ କାର୍ଯ୍ୟ କରିବା ଏବଂ ସଂସ୍କାର ମନୋବୃତ୍ତି ନେଇ କାର୍ଯ୍ୟ କରିବା, ତେବେ ବ୍ୟକ୍ତି ପାଇଁ ହେଉ ବା ସମାଜ ପ୍ରତି ହେଉ ବା ରାଷ୍ଟ୍ର ପାଇଁ ହେଉ, କେବେ ହେଲେ କ୍ଷତିକାରକ ହେବ ନାହିଁ।
ଆଜ୍ଞା, ଏଇ ଆଲୋଚନା ଆମେ ଆଗକୁ ଜାରି ରଖିବା ଯେ ଶିକ୍ଷିତ ହେଲେ ମଧ୍ୟ କାହିଁକି ପରମ୍ପରାକୁ ଦ୍ୱାହି ଦେଇକି ଆମେ କୁସଂସ୍କାରକୁ ଆପଣେଇ ନେଇଥାଉ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆମେ ଆଲୋଚନା କରୁଥିଲେ ଯେ ଜଣେ ଶିକ୍ଷିତ ମଣିଷ ମଧ୍ୟ ପରମ୍ପରାର ଦୋହାଇ ଦେଇକି କୁସଂସ୍କାରର ବଶବର୍ତ୍ତୀ ହେଇଥାଏ। ଆମେ କିଛି ଉଦାହରଣ ମଧ୍ୟ ନେଇପାରିବା ତାର। ଯଦି ଆମେ ଛୋଟ ଛୋଟ କଥା ବି ଦେଖିବା ଯେ କିଛି ଗୋଟେ ଭଲ କାର୍ଯ୍ୟ ଯଦି ଯାଉଛି, ଯଦି କି ଜଣେ ଛିଙ୍କିଦେଲା ବା ଯଦି ଆମେ କାର୍ଯ୍ୟରେ ଯାଉଛେ ବିରାଡ଼ିଟେ ପାସ୍ କରିଗଲା, ତାହେଲେ ମଧ୍ୟ ଆମେ ଲାଗୁଥାଏ ଯେ କିଛି ହୁଏତ କାର୍ଯ୍ୟରେ ଆମର ଅଘଟଣ ଘଟିବ। ଏହା କେତେ ଦୂର ଗ୍ରହଣୀୟ?
ଦେଖନ୍ତୁ, ପରମ୍ପରା ଯେତେବେଳେ ଅନ୍ଧବିଶ୍ୱାସରେ ପରିଣତ ହୁଏ, ସେତେବେଳେ ତାକୁ ପରମ୍ପରା କୁହାଯିବନି। ପରମ୍ପରା ହେଉଛି ସେଇ ଯାହାକି ବ୍ୟକ୍ତି ପାଳନ କରିବା ଦ୍ୱାରା ସମାଜର ଏବଂ ବ୍ୟକ୍ତିର ଉପକାର ହୁଏ। କିନ୍ତୁ ପରମ୍ପରା ନାମରେ ବ୍ୟକ୍ତି ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୁଅନ୍ତି। ବିରାଡ଼ି ପାସ୍ କରିବାଟା ଏକ ଅନ୍ଧବିଶ୍ୱାସ ଏବଂ ମୁଁ ସେଇଦିନ ଆଉ କାମକୁ ଯିବିନି କାରଣ ଅମଙ୍ଗଳ ହେଇଗଲା, ଏହା ଅନ୍ଧବିଶ୍ୱାସ। ପରମ୍ପରା ବ୍ୟକ୍ତିକୁ ସଂସ୍କାରୀ କରେଇଥାଏ। ଆପଣ ବଡ଼ମାନଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇବା ଦରକାର, ବଡ଼ମାନଙ୍କୁ ସମ୍ମାନ ଦେବା ଦରକାର, ବଡ଼ମାନଙ୍କର କଥା ଶୁଣିବା ଦରକାର। ଏ ତ ପରମ୍ପରା। ଯଦି ଆଜି ପିଲାଟି ବହୁତ ଶିକ୍ଷିତ ହେଇଗଲା, ତେଣୁ ବଡ଼ମାନଙ୍କର କଥା ଶୁଣିବ ନାହିଁ, ତେବେ ତାକୁ ପରମ୍ପରା କୁହାଯିବନି। ଗୋଟେ ଛୋଟିଆ ଉଦାହରଣଟେ ଦିଏ। ଗୋଟେ ବାହାଘର ଯାଉଥିଲା, ବାହାଘରରେ ସେ ସବୁ ଲୋକମାନେ କ'ଣ ସେତେବେଳେ ବାହାଘରେ କ'ଣ କରନ୍ତି, ମଝିରେ ମଝିରେ ଶଗଡ଼ ପକାଇଦେବେ, ଇଏ କରିବେ, ଶଗଡ଼ଟା ଉଠେଇଦେଲେ ଯିବ, ଚକଟାକୁ ଏମିତି ଟେକିଲେ ହେବ, ଏଡ଼େ ବଡ଼ ପଥର ଉଠେଇଦେଲେ ହେବ। ତେଣୁ ଏମାନେ ଗଲେ, ସେଗୁଡ଼ା ଯାହା ଯାହା କଲେ ସେମାନେ କରିଦେଲେ, ବରଯାତ୍ରୀ ସେଗୁଡ଼ା କରିଦେଲେ। କିନ୍ତୁ ଶେଷରେ କ'ଣ କଲେ, ସେଥିରେ ଜଣେ ଲୋକ କହିଲା, ଆଚ୍ଛା ଠିକ୍ ଅଛି, ଏଗୁଡ଼ା କରିଦେଲ, ଗୋଟେ କାମ କରିବ, ଆମର ଯେଉଁ ନଦୀଟା ଯାଉଛି ସେ ନଦୀଟାରେ ପାଣି ବଦଳରେ କ୍ଷୀର ପୁରା ବୁହାଇ ଦେଇପାରିବ କି? ସିଏ କହିଲେ ଏ ତ ବଡ଼ ଅସୁବିଧା କଥା। କିନ୍ତୁ ସେ ବୁଢ଼ାମାନେ ଯିବା ପାଇଁ ବରଯାତ୍ରୀରେ ମନା କରାଯାଇଥିଲା। କନ୍ୟା ପକ୍ଷ କହିଥିଲେ ବୁଢ଼ାମାନେ କେହି ଯିବେନି, କିନ୍ତୁ ଜଣେ ବୁଢ଼ା ଅଜା ତାର କହିଲେ ନାଇଁ ମୁଁ ଲୁଚିକି ଯିବି, ପଛେ ମୁଁ ଯିବି। ସେଠି କ'ଣ କରିବେ, ବରଯାତ୍ରୀ ଫେରିଯିବ ବର୍ତ୍ତମାନ, କିନ୍ତୁ କ୍ଷୀର ନଦୀ କେମିତି ହେବ? ସେ ବୁଢ଼ାକୁ ପଚାରିଲେ ଲୁଚିକି, ଆଜ୍ଞା କ'ଣ କରିବା? ନା ଗୋଟେ କାମ କର, ତାଙ୍କୁ କୁହ ଯେ ପାଣି ତିକ ଶୁଖେଇ ଦିଅ ନଦୀରୁ, ତାପରେ କ୍ଷୀର ନଦୀ ହେଇଯିବ। ସେଇ କଥା ସିଏ କହିଲେ, ଯେଉଁଟାକି କହିବା ଦ୍ୱାରା ପାଣି ଶୁଖିବ ନା କ୍ଷୀର ନଦୀ ହେବ। ସେମାନେ କହିଲେ ନାଇଁ ନାଇଁ, ଆ ଭିତରେ ଜଣେ ବୃଦ୍ଧ ଲୋକ କିଏ ସେ ଅଛନ୍ତି ନିଶ୍ଚୟ, ନହେଲେ ଏଭଳି କେହି ଜ୍ଞାନ ଦେବେ। ଆପଣ ଦେଖନ୍ତୁ, ପ୍ରତ୍ୟେକ ସମୟରେ ବୟସ୍କ ଲୋକମାନେ ଏବଂ ବୃଦ୍ଧ ଲୋକମାନେ, ତାଙ୍କ ଭିତରେ ଭଗବାନ ଏତେ ଏକ୍ସପିରିଏନ୍ସ, ଏତେ ଅଭିଜ୍ଞତା ରଖିଛନ୍ତି ଯେ ସେଇମାନେ ହିଁ ପରମ୍ପରାକୁ ଜଗନ୍ତି ଏବଂ ପରମ୍ପରାର ବୈଜ୍ଞାନିକ କାରଣ ଗୁଡ଼ିକ ସେମାନେ ବତାନ୍ତି ଏବଂ ସଂସାର ସଂସ୍କାରିତ ହୁଏ, ବ୍ୟକ୍ତି ସଂସ୍କାରିତ ହୁଏ ଏବଂ ଆମକୁ ଆଗକୁ ଯିବାକୁ ସମସ୍ତ ପ୍ରକାର ପଥ ଉନ୍ମୁକ୍ତ ହୁଏ।
ଅଭିଜ୍ଞତା ରହିଛି। ଆଜ୍ଞା, ତେବେ ପରିବାରର ଏବଂ ଗୁରୁଜନମାନଙ୍କର ରହିଛି ପ୍ରଭାବ ନିଶ୍ଚୟ ଯେ ଜଣେ ସଂସ୍କାରୀ ମଣିଷ ହେବା ପାଇଁ। ତେବେ କୁସଂସ୍କାରରେ ଯେଉଁମାନେ ବଶବର୍ତ୍ତୀ ହେଉଛନ୍ତି ସେଥିପାଇଁ କେଉଁମାନେ ଦାୟୀ?
ଦେଖନ୍ତୁ, କୁସଂସ୍କାର ଭିତରେ ବଶବର୍ତ୍ତୀ ଯେଉଁମାନେ ହେଉଛନ୍ତି, ଯେଉଁମାନେ କୁସଂସ୍କାରୀ ହେଉଛନ୍ତି, ସେଥିପାଇଁ ବ୍ୟକ୍ତି ତ ପ୍ରଥମେ ଦାୟୀ, କିନ୍ତୁ ସମାଜ ଆଉ ରାଷ୍ଟ୍ର ମଧ୍ୟ ଦାୟୀ। ଜଣେ ମଝିରେ କିଏ ଗାତଟିଏ ଖୋଳି ଦେଇଛି, ଅନ୍ୟମାନେ ଦେଖୁଛନ୍ତି, ତାକୁ ଜଣେ ଗାତଟିଏ ଖୋଳିଦେଲା, ଅନ୍ୟ 5 ଜଣ ଯଦି ପୋତି ଦିଅନ୍ତେ ନା, ତାହେଲେ ଏ ଗାତ ଖୋଳିଥିବା ଲୋକଟି ଆଉ ଦିନେ ଚେଷ୍ଟା କରନ୍ତାନି ଗାତ ଖୋଳିବା ପାଇଁ, କାରଣ 5 ଜଣ ଲୋକ ଆସିବେ ପୋତିବା ପାଇଁ। କେତେକ ପିଲା ସ୍କୁଲ କଲେଜରେ ଗଣ୍ଡଗୋଳ କରୁଛନ୍ତି, ଖୁବ୍ ମୁଷ୍ଟିମୟ ପିଲା। ଯଦି ଅନ୍ୟ ପିଲାମାନେ ମିଳିଣ ଭାବେ ଏଇ ଗଣ୍ଡଗୋଳ ତ କମେ କରିପାରିବ ନାହିଁ, ତେବେ ସେ ଗଣ୍ଡଗୋଳ କରନ୍ତା ନାହିଁ, ସଂସ୍କାର ହେଇଯାଆନ୍ତା।
ତେବେ ଏହାର ନିରାକରଣ ସମ୍ଭବ କି?
ନିଶ୍ଚିତ ଭାବେ ନିରାକରଣ ସମ୍ଭବ। ଯଦି ଯେମିତି ଆମେ ଗୋଟିଏ ଗଛକୁ ସବଳ କରିବା ପାଇଁ ଫୁଲ ଫଳ ପୁଷ୍ପ ତାଥିରୁ ଆଣିବା ପାଇଁ ଆମେ ପାଣିଟିଏ ଦେଉଛେ, ତାକୁ ପୋକ ହେଲା ତାକୁ ବାହାର କରିଦେଉଛେ ଏବଂ ଖତ ସାର ଦେଉଛେ ଏବଂ ଯତ୍ନ ସହ ବଢ଼େଇ ଚାଲୁଛେ, ସେ ଫଳକୁ ଅପେକ୍ଷା କରୁଛେ, ସେଇଭଳି ପିଲାଦିନୁ ପ୍ରଥମରୁ ସଂସ୍କାର କରିବା ଦରକାର। ଯେମିତିକି ଆପଣଙ୍କୁ କହିଲି ଯେ ଗର୍ଭାବସ୍ଥାରୁ ମଧ୍ୟ ସଂସ୍କାର କରାଯାଏ।
ରହିଛି, ଆଜ୍ଞା।
ପ୍ରତି ସ୍ତରରେ, ପ୍ରତ୍ୟେକ ସ୍ତରରେ ମଣିଷ ଯେତେବେଳେ ପହଞ୍ଚି ପହଞ୍ଚି ଯାଏ, ସେଇ ସମୟରେ ସଂସ୍କାର ଦରକାର। ବାଲ୍ୟାବସ୍ଥାରେ କି ସଂସ୍କାର ଦରକାର, କିଶୋର ଅବସ୍ଥାରେ କି ଭଳିଆ ସଂସ୍କାର ଦରକାର, ଯୁବକ ଅବସ୍ଥାରେ କି ସଂସ୍କାର ଦରକାର ଏବଂ ବିବାହ ପରେ କେଉଁ ଭଳି ସଂସ୍କାର ଦରକାର, ଆକୁ ପ୍ରତ୍ୟେକ ସ୍ତରରେ ଗୁରୁଜନମାନେ, ଜ୍ଞାନୀମାନୀ ଲୋକମାନେ ସମସ୍ତେ ସେ ବ୍ୟକ୍ତିକୁ ସଂସ୍କାରିତ କରିବେ। ତା ଦ୍ୱାରା କ'ଣ ହେବ, ବ୍ୟକ୍ତି ଭୁଲ କରିବାକୁ ଆଉ ପାଖକୁ ଯିବ ନାହିଁ। ତେଣୁ କୁସଂସ୍କାର ଧୀରେ ଧୀରେ କମିବ।
ଏବଂ ଭୁଲ କରିବା ପୂର୍ବରୁ ସେ ଚିନ୍ତା କରିବ
ଚିନ୍ତା କରିବ ଯେ ମୋତେ ତ ଏଇଆ ଶିକ୍ଷା ଦିଆଯାଇଛି, ତେବେ ମୁଁ ଏଇଭଳି କାର୍ଯ୍ୟ କରିବି କାହିଁକି?
ଏବଂ ଏହା ଦ୍ୱାରା ପରିବାର ଉପରେ ତାର କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ପରିବାର ଖାଲି ନୁହେଁ, ସମଗ୍ର ସମାଜ ଉପରେ, ରାଷ୍ଟ୍ର ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ। ଜଣେ ସଂସ୍କାରୀ ମଣିଷ ଯେତେବେଳେ ପରିବାରକୁ ଆସେ, ପରିବାରକୁ କିଛି କହେ, ଅନ୍ୟମାନେ ଉଦ୍ବୋଧିତ ହୁଅନ୍ତି। ଅନ୍ୟମାନଙ୍କୁ ଖୁସି ଲାଗେ ଯେ ଆମ ବାପା କିମ୍ବା ଆମ ଭାଇ ଏଇଭଳି ଜଣେ ମଣିଷ ଯାହାଙ୍କ କଥା ଅନ୍ୟମାନେ ଶୁଣନ୍ତି, ଏବଂ ଅନ୍ୟମାନେ ଯଦି ଶୁଣୁଛନ୍ତି ତାହେଲେ ଆମେ ବି ପିତାଙ୍କର ବା ବଡ଼ ଭାଇଙ୍କର କଥା ଆମେ ଶୁଣିବା।
ନିଶ୍ଚିତ, ଯୋଉଟା ଛୋଟବେଳୁ ସେମାନେ ଦେଖିବେ ସେଇ ଗୋଟେ ପ୍ରଭାବ ତାର
ସେଇ ପ୍ରଭାବ ପଡ଼ି ପଡ଼ିଯିବ ଏବଂ ସେମାନେ ସଂସ୍କାରିତ ହେବେ।
ଆମେ ଦେଖିଥାଉ ଯେ ସଂସ୍କାରୀ ମଣିଷ କୁସଂସ୍କାରୀ ମଣିଷ ଦି ଜଣ ଥିଲେ ମଧ୍ୟ ସଂସ୍କାରୀ ମଣିଷଟି ଅଧିକ ଦୁଃଖ ପାଇଥାଏ, ଏହା କାହିଁକି?
ଦେଖନ୍ତୁ ଆଜ୍ଞା, ଭଗବାନ ବି ଦୁଃଖ ପାଆନ୍ତି। ପ୍ରଭୁ ରାମଚନ୍ଦ୍ର ବନବାସ ଯିବା ସମୟରେ ମଧ୍ୟ ଦୁଃଖ ପାଇଥିଲେ।
ଆଜ୍ଞା।
ଆପଣ ଦୁଇଟି କଥା ଅଛି ଏଠି ଯେ ସଂସ୍କାରୀ ମଣିଷ ସାଧାରଣ ଭାବେ ଦୁଃଖ ପାଇବା କଥା ନୁହେଁ, କିନ୍ତୁ ପାଆନ୍ତି।
ପାଆନ୍ତି।
ଛୋଟିଆ ଉଦାହରଣ ଆମେ ନେବା, ମୂର୍ଖ ଲୋକମାନେ ଗଣ୍ଡଗୋଳ ହେଉଛନ୍ତି, ସଂସ୍କାରୀ ମଣିଷଟି, ଭଲ ମଣିଷଟି ସେ ରାସ୍ତାରେ ଯାଉଛି, ସେ ଜାଣୁଛି ଯେ ସେମାନେ ବର୍ତ୍ତମାନ ଯେଉଁଭଳି ଅସ୍ତ୍ର ଧରିକି ଏମାନେ କରୁଛନ୍ତି କିଏ ମରିଯିବ, ତା ମନରେ ଦୁଃଖ ଆସୁଛି ଏବଂ ସେ ହଠାତ୍ ତା ଭିତରୁ ପଶି ଯାଉଛି ଯେ ଗଣ୍ଡଗୋଳ ବନ୍ଦ କର, ବନ୍ଦ କର କହୁଛି, ଏବଂ ତାଙ୍କର ଟାଙ୍ଗିଆ ଆଉ ଖଣ୍ଡା ଚୋଟରେ ଏ ଲୋକଟି ରକ୍ତାକ୍ତ ହେଇଯାଉଛି। କଥାଟି ହେଲା ଯେ ଏ ବ୍ୟକ୍ତି ରକ୍ତାକ୍ତ ହେଲା, କିନ୍ତୁ ଆ ମନରେ ଦୁଃଖ ନାହିଁ, ବରଂ ସେ ସୁଖୀ ହେଲା ଯେ ଗଣ୍ଡଗୋଳ ମୁଁ ବନ୍ଦ କରିଦେଇପାରିଲି। ଆପଣ ସଂସ୍କାର ହେଉଛି ସେଇଟା। ତେଣୁ ସଂସ୍କାରୀ ମଣିଷ ସବୁବେଳେ ସମାଜର ମଙ୍ଗଳ କରିବାକୁ ଚାହେଁ। ଯଦି
ସେଥିପାଇଁ ଟିକେ ଅଧିକ ଦୁଃଖ ମଧ୍ୟ ପାଇଥାଏ।
ଅଧିକ ଦୁଃଖ ଭୋଗ କରେ ଏବଂ ସେଥିପାଇଁ ସେ ଦୁଃଖ ବି କରେନି। ସଂସାରୀ ମଣିଷ ଦୁଃଖ ଭୋଗ, କାରଣ ସେ ଚାହେଁ ସମାଜର ମଙ୍ଗଳ ପାଇଁ। ସମାଜ ମଙ୍ଗଳ କରିବା ସମୟରେ ଆଜ୍ଞା, ଆପଣ ଗୋପବନ୍ଧୁ ତ ପୁଣି ଦୁଃଖ ଆପଣ କହିବେ କି? ଗୋପବନ୍ଧୁ ଯେତେବେଳେ ନିଜ ସନ୍ତାନକୁ ଛାଡ଼ି ଚାଲିଗଲେ, ସେ ସଂସ୍କାର ଜାଣିଥିଲେ ଯେ ଅନ୍ୟର ଉପକାର ହିଁ ଜଗତର ଉପକାର, ଜଗତ କଲ୍ୟାଣ ହିଁ ସବୁକିଛି। ତେଣୁ ସଂସ୍କାର ଭଗବାନଙ୍କର ଏକ ମହାନ ଦାନ ଏବଂ ଯେତେ ଯିଏ ସଂସ୍କାରୀ ହେବ, ସେତେ ସେ ଆନନ୍ଦିତ ହେବ ଏବଂ ସଂସାର ଆନନ୍ଦିତ ହେବ।
ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି, ଆସନ୍ତୁ ଦେଖିବା ଆମ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।